କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ମୁଁ ଗୋଟିଏ ଔଷଧୀୟ ଗୁଣ ବିଷୟରେ କହିବି। ତ ଆପଣମାନେ ଯେଉଁମାନେ ଗାଁରେ ଅଛନ୍ତି ସେମାନେ ତ ଜାଣିଥିବେ ନା, କିନ୍ତୁ ଟାଉନରେ ଯେଉଁମାନେ ଥିବେ ପ୍ରାୟତଃ ଜାଣିନଥିବେ। ମୁଁ ଯାହାର ମୁଁ କହୁଛି। ତ ଆମର କ୍ୟୁଟି ବାବାଙ୍କର ଖାସ ଟିକେ ଛାଡ଼ିନି, ତ ସେଇଥିପାଇଁ ମୁଁ ଗୋଟେ ଔଷଧୀୟ ଗୁଣ ବିଷୟରେ ଆପଣମାନଙ୍କୁ କହୁଛି। ଆପଣମାନେ ଖାଇଲେ ତାର ମଜା ଜାଣିପାରିବେ। ଆସନ୍ତୁ, ଦେଖନ୍ତୁ, ଇଏ ସେଇ ଗଛ। ଆ ନାଁ ହେଉଛି ସିଙ୍ଗାରହାର ପତ୍ର କୁହନ୍ତି, ଆକୁ ଗଙ୍ଗଶିଉଳି ପତ୍ର ମଧ୍ୟ କୁହନ୍ତି। ଏଇସବୁ ପତ୍ର ଦେଖନ୍ତୁ, ଏଇସବୁ ପତ୍ର ଆକୁ ନେବି, ନେଇକି ତାକୁ ଛେଞ୍ଚିକି ରସ ବାହାର କରିକି ଟିକେ ମହୁ ସାଥିରେ ତାକୁ ଦେଇଦେବେ ଠୋକେ ଖଣ୍ଡେ, ତାପରେ ଖାଇବେ। ଯାହାର ଯେଉଁ ଥଣ୍ଡା କି ଖାସ ଛାଡ଼ୁନଥିବ, ସେ ଅଟୋମେଟିକାଲି ଛାଡ଼ିଯିବ 3-4 ଦିନ ଖାଇଲା ପରେ, ସକାଳ ସଞ୍ଜ ଖାଲି ପେଟରେ ଖାଇଲା ପରେ। ତାପରେ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କହିବେ ତାର ରେଜଲ୍ଟ କ'ଣ।
କହି କହିଦେ, ତୁ କହ କିସଟା ବୋଲେ ସେଟା ବାଟା ବୁଟି।
ଏଇ ଦେଖନ୍ତୁ, ରସ ବାହାରିଗଲା।
ଆମର ଘରେ।
ଏଇଠି ଆମର ଭଜା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଫୁଲକୋବି ଆଳୁ ଭଜା। ତାପରେ ଆମେ ଟମାଟୋକୁ ଚୁଲିରେ ପୋଡ଼ିବା। ଟମାଟୋକୁ ଚୁଲିରେ ପୋଡ଼ିଦେବା। ତାପରେ ଶୁଖୁଆ ପୋଡ଼ିବା। ଶୁଖୁଆ ସାଥିରେ ଟମାଟୋ ଚଟୁଣି। ତା ଦେଖନ୍ତୁ, ଶୁଖୁଆ ପୋଡ଼ା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଟମାଟୋକୁ ଧୋଇଦେବା। ଧୋଇ ଦେଇକି ଆ ସାଥିରେ ମିକ୍ସ କରିବା। ଦେଖନ୍ତୁ, ବିଲାତି, ଶୁଖୁଆ, ରସୁଣ, ସୋରିଷ ତେଲ, ଲୁଣ ଦେଇକି ଏ ଚଟଣି ହେଇଗଲା, ବିଲାତି ଶୁଖୁଆ ଚଟଣି।